ବିଧାୟକଙ୍କ ନାଁରେ ଏତଲା ଦେଲେ ମହିଳା ସରପଞ୍ଚ। ଭୋଗରାଇ ବିଧାୟକ ଗୌତମ ବୃଦ୍ଧ ଦାସଙ୍କ ନାମରେ ଥାନାରେ ଏତଲା। ଏତଲା ଦେଲେ ଜଣେ ମହିଳା ସରପଞ୍ଚ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ମହିଳା ସରପଞ୍ଚ ବିଧାୟକଙ୍କ ସମେତ 10 ଜଣ ପିଆର୍ଆଇ ମେମ୍ବରଙ୍କ ନାଁରେ ଏତଲା ଦେଇଛନ୍ତି ଏବଂ ଏତଲାରେ ଉଲ୍ଲେଖ କରାଯାଇଛି ଯେ ଗତକାଲି ଭୋଗରାଇ ବ୍ଲକ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିବା ବୈଠକରେ ବିଧାୟକ ତାଙ୍କୁ ଅଶାଳୀନ ଭାଷା ସହିତ ଜାତିଆଣ ନେଇ ଆକ୍ଷେପ କରିଛନ୍ତି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପରିସରରେ ଗତକାଲି ଭୋଗରାଇ ବିଧାୟକଙ୍କ ଦ୍ୱାରା ଏକ ଉନ୍ନୟନ ସମୀକ୍ଷା ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ଭୋଗରାଇ ବିଡିଓ ପ୍ରଶାନ୍ତ ମହାରଣା, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରିଙ୍କ ସହିତ ଦୁଇ ଜଣ ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ଏହି ସମୟରେ ଯେଉଁ ପିଆର୍ଆଇ ନମ୍ବର ମେମ୍ବରମାନଙ୍କୁ ଆୟୋଜିତ ବୈଠକକୁ ଡକାଯାଇଥିଲା, ସେମାନେ ଏହି ବୈଠକକୁ ଯାଇ କାହିଁକି ଡକାଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲେ। ସେହି ସମୟରେ ପୁଣି ବହୁ ବିଜେପି କର୍ମୀମାନେ ଜୋର ଜବରଦସ୍ତ ଭିତରେ ପଶି ହୋହାଲ୍ଲା କରିବା ସହ ଜୟ ଶ୍ରୀରାମ ନାରାବାଜି ଦେଇଥିଲେ। ଏହାକୁ ନେଇ ବିଡିଓ ପଶି ଆସିଥିବା ଯୁବକମାନଙ୍କ କଣ ପାଇଁ ଭିତରକୁ ଆସିଛନ୍ତି ବୋଲି ପଚାରିବା ସହିତ ବାହାରି ଯିବା ପାଇଁ କହିଥିଲେ। କିନ୍ତୁ ବିଜେପି କର୍ମୀମାନେ ଏହାକୁ ବେଖାତିର କରିବାରୁ ବିଡିଓ ପୋଲିସ ଡାକି ବାହାରକୁ ବାହାର କରାଇଥିଲେ। ତେବେ ଏ ଘଟଣାକୁ ନେଇ ବାଜିତପୁର ସରପଞ୍ଚ ତୁଳସୀ ଜେନା ଆଜି ଅଭିଯୋଗ କରିଛନ୍ତି ଯେ ଭୋଗରାଇ ବିଡିଓଙ୍କ ଉପସ୍ଥିତିରେ ଭୋଗରାଇ ବିଧାୟକ ତାଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଜାତିଆଣ ଆକ୍ଷେପ କରିବା ସହ କଟୁ କଥା କହିଛନ୍ତି। ଏହାସହ ବିଧାୟକଙ୍କ ଇଙ୍ଗିତରେ ଅନେକ ପ୍ରତିପକ୍ଷମାନେ ସେମାନଙ୍କୁ ଧସ୍ତାଧସ୍ତି କରିବା ସହ ତାଙ୍କ ବେକରୁ 20 ଗ୍ରାମର ସୁନା ଚେନ୍ ଦୁର୍ବୃତ୍ତମାନେ ଛିଣ୍ଡାଇ ନେଇଯାଇଥିବା ଅଭିଯୋଗ କରିଛନ୍ତି। ଏ ବାବଦରେ ଭୋଗରାଇ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ତାଙ୍କ ଉପସ୍ଥିତିରେ ବିଧାୟକ ସେଭଳି କିଛି ଅଶାଳୀନ ବ୍ୟବହାର କି କଟୁ ମନ୍ତବ୍ୟ କାହାକୁ ଦେଇନାହାନ୍ତି କିମ୍ବା କୌଣସି ଧସ୍ତାଧସ୍ତି ବା ସୁନା ଚେନ୍ ଚୋରି ହୋଇନାହିଁ। ଯେଉଁ ଅଭିଯୋଗ ଆସିଛି, ଯେ ଅଭିଯୋଗଟି ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି। ସେପଟେ ଏହି ଅଭିଯୋଗ ପରେ ଭୋଗରାଇ ବିଧାୟକ ଏଭଳି ଅଭିଯୋଗକୁ ଭିତ୍ତିହୀନ କହିବା ସହ ଘଟଣା ବେଳେ ପୋଲିସ ଏବଂ ସମସ୍ତ ସରକାରୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେଣୁ ସେଠାରେ ଘଟିଥିବା ଘଟଣାରେ ସମ୍ପୃକ୍ତ ହୋହାଲ୍ଲା କରିଥିବା ଯୁବକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି।
ତୁଳସୀ ଜେନା, ବାଜିତପୁର ସରପଞ୍ଚ।
କଣ ପାଇଁ ଥାନାକୁ ଆସିଥିଲେ?
ଥାନାକୁ ଆସିଥିଲି ମାନେ କାଲି ଯେଉଁ ଗଣ୍ଡଗୋଳ ହେଇଥିଲା, ମୁଁ ପଞ୍ଚାୟତର କିଛି କାମ ପାଇଁ ଯାଇଥିଲି। ସେଠି ଯିବାକୁ ଦେଖିବାକୁ କ'ଣ ବୈଠକ ବସିଛି, ତା ଭିତରକୁ ଗଲି। ଯିବା ପରେ ଆମର ଦେଖିବାକୁ ସେଠି ଆମର ବିଜେଡ଼ି ଦଳ ମାନେ ଦେଖିଲି ଯାହା ଦଳୀୟ କର୍ମକର୍ତ୍ତା କିଛି ଆଉ କିଛି ଦଳୀୟ ସରପଞ୍ଚ ମାନେ ଅଛନ୍ତି। ତା ଭିତରେ ଆମେ ପଚାରିଲୁ ଯେ ଏଠି ଆମର ବିଧାୟକ ମହୋଦୟଙ୍କୁ।
କାହାକୁ ପଚାରିଲେ? ଆପଣ ତ ବିଡ଼ିଓ ପାଖକୁ ଯାଇଥିଲେ, ବିଧାୟକ କଣ ପାଇଁ ପଚାରିଲେ?
ନାଇଁ, ଆମେ ସେ ଭିତରେ ତ ଥିଲେ।
ଆଜ୍ଞା ହଁ, ଆପଣ ତ ଯାଇଥିଲେ।
ବିଡ଼ିଓ ସାର୍ ବି ଥିଲେ, କେହି ଥିଲେନି ପାଇଁକି ଆମେ ଭିତରେ ମିଟିଂ ହେଉଛି ବୋଲି ଆମେ ଯାଇଛେ ଭିତରକୁ।
ଆଜ୍ଞା। ଆଜ୍ଞା।
ତାପରେ ସେଠି ବିଧାୟକ ସାର୍, ବିଧାୟକ ଆମର ଥିଲେ, ପଚାରିଲେ ଯେ ଆଜ୍ଞା, ବିଡ଼ିଓ ସାର୍ ମୋ ଥିଲେ।
ସେଇଠି ବିଡ଼ିଓ ବି ଥିଲେ? ଆଜ୍ଞା।
ତାଙ୍କୁ ପଚାରିଲୁ ଯେ ମିଟିଂ କ'ଣ ପାଇଁ ଡକା ହେଇଛି।
ଆଜ୍ଞା।
ସେ କହିଲେ ଯେ ତାଙ୍କର ରିଭ୍ୟୁ ମିଟିଂ ପାଇଁକି ଡକା ହେଇଛି। ଆମେ କହିଲେ ଯେ ଚିଠି ପତ୍ର କିଛି ତ ହେଇନି, ଯଦି ଚିଠିପତ୍ର ହେଇଛି ତ ସମସ୍ତେ କାହିଁ ଆସିନାହାନ୍ତି? କିଛି ଲୋକ ଦଳୀୟ କର୍ମୀମାନେ ବି ଥିଲେ। ସେଇଠୁ ଝଗଡ଼ା, ଏଇଭଳିଆ ଗଣ୍ଡଗୋଳ ପରିସ୍ଥିତି।
ଆପଣ ଆପଣଙ୍କ କାମ ନେଇକି ଯାଇଥିଲେ ନା ଆପଣ ସେ ମିଟିଂ ପାଇଁ କଣ ପାଇଁ ହେଉଛି ବୋଲି ଯାଇଥିଲେ?
ନାଇଁ, ମୁଁ କାମ ପାଇଁ ଯାଇଥିଲି। ଯିବାକୁ ସେଠି ଦେଖିଲି ଯେ ସମସ୍ତେ ସେଠି ମିଟିଂ ଯାଇଛନ୍ତି, କି ମିଟିଂ ହେଉଛି ବୋଲି ମୁଁ
ଆଜ୍ଞା। ଏତଲା କଣ?
କାହା ନାଁରେ ଏତଲା ଦେଲେ?
ବିଧାୟକ ମହୋଦୟଙ୍କ ତାଙ୍କର ବ୍ୟବହାର ମୋତେ ଭଲ ଲାଗିଲାନି।
କଣ ଏତଲା ଦେଲେ?
ଯେଉଁ ଭଳିଆ ସିଏ ଚା ଫୋପାଡ଼ିଲେ, ଯେଉଁଭଳିଆ ଯେମିତି ଲାଗିଲା ଆମ ମୁହଁକୁ ଫୋପାଡ଼ିଲେ, ସେଇପାଇଁକି ମୋତେ ଭଲ ଲାଗିଲାନି।
ଆଜ୍ଞା।
ସେଇପାଇଁ ଆଉ କିଛି ଦୁର୍ବ୍ୟବହାର କଥାବାର୍ତ୍ତା ତାଙ୍କର।
ଖାଲି ସେଇ ଚା ଫୋପାଡ଼ିବେ ନା ଆଉ କିଛି?
ମୁଁ ଡାକିଛି ମିଟିଂ, ଯେତିକି ଏଫଆଇଆର୍ ଆମର ଦିଆହେଇଛି, ଆପଣମାନେ ସେଇଠୁ ଦେଖିଲେ।
ଗତକାଲି ଭୋଗରାଇ ବ୍ଲକ ସମ୍ମିଳନୀ କକ୍ଷରେ ମୁଁ ଗୋଟେ ସମୀକ୍ଷା ବୈଠକ ଡାକିଥିଲି ଏବଂ ଭୋଗରାଇର ବିଡ଼ିଓ ସେ ବୈଠକରେ ଉପସ୍ଥିତ ଥିଲେ। ସମସ୍ତ ଇଞ୍ଜିନିୟର୍ସ, ଯେଉଁମାନେ ଆସିଷ୍ଟାଣ୍ଟ ଇଞ୍ଜିନିୟର୍ସ, ଇଞ୍ଜିନିୟର୍ସ ଆଉ ଜେଇ, ସମସ୍ତଙ୍କୁ ଅଫିସରମାନେ ଥିଲେ, କର୍ମଚାରୀମାନେ ଥିଲେ ଏବଂ କିଛି ପିଆର୍ଆଇ ମେମ୍ବର୍ସ ଯେଉଁମାନେ ମୋ ପାଖରେ ଅଭିଯୋଗ କରିଥିଲେ ଏମ୍ଏଲ୍ଏ ଲ୍ୟାଡ୍ର କାର୍ଯ୍ୟକାରିତାକୁ ନେଇକରି, ସେମାନେ ଉପସ୍ଥିତ ଥିଲେ। ଆପଣମାନେ ଜାଣିଛନ୍ତି, ସମସ୍ତଙ୍କ ସାମ୍ନାରେ ମିଟିଂ ଚାଲିଥିଲା ବେଳେ କିଛି ବିଜେପିର କର୍ମୀ, ଶାସକ ଦଳର କର୍ମୀ, ସେମାନେ ଅନଧିକାର ଭାବରେ ସେ ଗୃହରେ ପ୍ରବେଶ କଲେ, ଗଣ୍ଡଗୋଳ କଲେ, ହୋହଲ୍ଲା କଲେ, ଅନ୍ୟମାନଙ୍କୁ ଦୁର୍ବ୍ୟବହାର କଲେ ଏବଂ ଏଇଟା ସବୁଯାକ କ୍ୟାମେରାରେ ରେକର୍ଡ଼ ହେଇଛି। ସାମ୍ବାଦିକମାନେ, ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ। ଆପଣମାନେ ନିଜେ କୁହନ୍ତୁ, କେଉଁ ମୁହୂର୍ତ୍ତରେ କାହାକୁ କେତେବେଳେ ମୁଁ ଅଶାଳୀନ ବକ୍ତବ୍ୟ ଦେଲି ବା ଦୁର୍ବ୍ୟବହାର କଲି? ମୁଁ ମଞ୍ଚରେ ବସିଥିଲି, ମୁଁ ନୀରବ ଦର୍ଶକ ହେଇକି ବସିଥିଲି। ଯେତେବେଳେ ବିଡ଼ିଓ ସେମାନଙ୍କୁ ବାହାରି ଯିବାକୁ କହିଲେ ଯେ ଯେଉଁମାନେ ନନ୍ ପିଆର୍ଆଇ ମେମ୍ବର ଅଛନ୍ତି ସେମାନେ ବାହାରି ଯାଆନ୍ତୁ, ସେମାନେ ଆହୁରି ଅଧିକ ସଂଖ୍ୟାରେ ପଶିଲେ ଏବଂ ସେଠି ଅତି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ। ସେ ବିଷୟ ସାରା କ୍ୟାମେରାରେ ସମସ୍ତ ପ୍ରସାରିତ ହେଇସାରିଛି। ଯେଉଁମାନଙ୍କ ଡିଏନ୍ଏରେ ମିଛ ଅଛି, ଯେଉଁମାନଙ୍କର ରକ୍ତରେ ମିଛ ଅଛି, ସେମାନେ ମିଛ ହିଁ କହିବେ। ତେଣୁ ଯେଉଁ ମିଛ ଏଫଆଇଆର୍ ସେମାନେ ଦେଇଛନ୍ତି ଏବଂ ପୋଲିସ ମଧ୍ୟ ସେଠି ଉପସ୍ଥିତ ଥିଲେ। ପୋଲିସ, ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କର ମୁଖା ଖୋଲନ୍ତୁ।
ମନ୍ତବ୍ୟ କରିବା ଏସବୁ।
ନା, ସେମିତି କିଛି ନାହିଁ, ଭିତ୍ତିହୀନ କଥା। ଯଦି ଏଇଟା କିଏ ଶୁଣା କଥା ହେଇଥିବ, ମୁଁ କିନ୍ତୁ ମୋ ନଜରକୁ ଆସିନାହାନ୍ତି ସେମିତିଆ କିଛି କୌଣସି ଘଟଣା କି ଦୁର୍ଘଟଣା ଆସିନାହିଁ।
ଆଉ କୁହାଯାଉଛି ଆଉ କିଛି ସରପଞ୍ଚ ସମିତି ସଭ୍ୟ ଆଉ କିଛି ସରପଞ୍ଚକୁ ଠେଲା ପେଲା କରୁଛନ୍ତି, ମାଡ଼ାମାଡ଼ି କରୁଛନ୍ତି।
ନା, ସେମିତି କିଛି ନାହିଁ ମ। ସେ ତାଙ୍କ ଭିତରେ ସେ ବାହାର ଲୋକ ଗୁଡ଼ା ହୋହାଲ୍ଲା କରିଥିଲେ, ସେମିତି କିଛି କେହି ସରପଞ୍ଚ କାହା ସହିତ କେମିତି କିଛି ଇଏ ନାହିଁ।
ଜଣେ ମହିଳା ସରପଞ୍ଚ କହୁଛନ୍ତି ଆପଣଙ୍କ ପାଖକୁ ଆସିଥିଲେ, କିନ୍ତୁ ସେ ବିଧାୟକକୁ ପ୍ରଶ୍ନ କଲେ, ବିଧାୟକ ତାଙ୍କୁ ଜାତିଆଣ ଏବଂ ତାଙ୍କ ସହିତ ଅଶ୍ଳୀଳ ଭାଷା ଯେଉଁଟାକି
ନା, କିଛି ସେମିତି ମୁଁ ମୋ ଦୃଷ୍ଟିରେ ସେମିତି ଆସିନାହିଁ, ମୋ ଉପସ୍ଥିତିରେ ସେମିତି କିଛି ହେଇନାହିଁ।
କିନ୍ତୁ ସେମାନେ କହୁଛନ୍ତି ଆପଣ ଉପସ୍ଥିତ ଥିଲେ ସେସବୁ ହେଇଛି।
ନା, ହେଇନାହିଁ କିଛି ସେମିତି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଖୋଲା ଖବର।